କ୍ୟାଣ୍ଡେଲ ଯାତ୍ରା ହେଉଥିଲା ଆଜି SKT ତରଫରୁ।
କ'ଣ ପାଇଁ କ୍ୟାଣ୍ଡେଲ ଯାତ୍ରା ହେଲା?
କେଉଁ ଘଟଣାକୁ ନେଇକି ଆଜି ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଥିଲେ?
କାଲିର ଟ୍ରେନ୍ ଆକ୍ସିଡେଣ୍ଟରେ ଯେଉଁ ଲୋକମାନେ ମରିଛନ୍ତି, ତାଙ୍କ ଆତ୍ମାଙ୍କୁ ଶାନ୍ତି ଦେବା ପାଇଁ କ୍ୟାଣ୍ଡେଲ ଯାତ୍ରା ହେଇଥିଲା। ଆଉ ଯେଉଁମାନେ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି, ତାଙ୍କ ଶୀଘ୍ର ରିକଭରି ପାଇଁ, ସେଥିପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ କ୍ୟାଣ୍ଡେଲ ଯାତ୍ରା ହେଇଥିଲା।
ମୋ ନାଁ ଆଞ୍ଜେଲ ପରିଡ଼ା। ଏଇଠି ଆମର କ୍ୟାଣ୍ଡେଲ ଯାତ୍ରା ଚାଲିଥିଲା SKT coaching centre ମାଧ୍ୟମରେ। ଆମେ ଯେଉଁ ବାଲେଶ୍ୱରରେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ଯେଉଁ ଆକ୍ସିଡେଣ୍ଟରେ କେତେ ଲୋକ ମରିଯାଇଛନ୍ତି, ତାଙ୍କ ପାଇଁ ଟ୍ରେନ୍ ପାଇଁ ଆମେ ଶୋକସଭା କରୁଥିଲୁ ଆଉ ଟ୍ରେନ୍ର କ୍ୟାଣ୍ଡେଲ ଲାଇଟ୍ ଯାତ୍ରା କରୁଥିଲୁ ତାଙ୍କ ଆତ୍ମାକୁ ଶାନ୍ତି ମିଳିବା ପାଇଁ।
ସରକାରଙ୍କୁ କ'ଣ ନିବେଦନ କରିବା?
ସରକାରକୁ ଏହା ନିବେଦନ କରିବି କି ସବୁ ମେଡ଼ିକାଲ ଫ୍ୟାସିଲିଟିଜ୍ ଦିଆଯାଉ ଆଉ ତାଙ୍କ ଫ୍ୟାମିଲିଜ୍, ଯେଉଁ ତାଙ୍କ ପରିବାରକୁ ସବୁ ଫ୍ୟାସିଲିଟିଜ୍ ଦିଆଯାଉ, ତାଙ୍କର ସବୁ ଦେଖଭାଲ କରାଯାଉ, କାହିଁକିନା ସେଠି ବହୁତ ସାରା ଲୋକ ମରିଯାଇଛନ୍ତି ଟ୍ରେନ୍ ଆକ୍ସିଡେଣ୍ଟରେ। ତ ତାଙ୍କ ପରିବାରଙ୍କ ଦେଖଭାଲ କରାଯାଉ ଆଉ ମେଡ଼ିକାଲ ଫ୍ୟାସିଲିଟିଜ୍ ଦିଆଯାଉ।
ଆଜ୍ଞା, ଆମେ ଏଠି SKTରେ ଆମେ ପଢ଼ୁଛୁ। ଆଜ୍ଞା, ଆମେ ଏଠି ଏକତ୍ରିତ ହେଇଛୁ ଏଥିପାଇଁ, କାହିଁକିନା ଆମେ କାଲି ରାତିରେ ଯେଉଁ ଖବର ଶୁଣିଲେ, ଯେଉଁ ଦୁଃଖଦ ଖବର ଶୁଣିଲେ ବାଲେଶ୍ୱରରେ ଯେ କି ମାନେ ଟ୍ରେନ୍ ଦୁର୍ଘଟଣା ହେଇଛି, ଆଉ ଏଇଟା ସବୁଠୁ ବୃହତ ଟ୍ରେନ୍ ଦୁର୍ଘଟଣା ବୋଧେ ଆମ ଜାଣିବା ଭିତରେ ତ ଭାରତର। ତ ଏଥିରେ ମାନେ ବହୁତ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି ଆଉ ବହୁତ ଲୋକ ଆଘାତ ବି ପାଇଛନ୍ତି। ତ ଯେଉଁମାନେ ମୃତକମାନେ, ଆମେ ତାଙ୍କ ପାଇଁ, ତାଙ୍କ ଆତ୍ମାକୁ ସଦ୍ଗତି ପାଇଁ ଆମେ ଏଇଟା କାମନା କରୁଛୁ। ଆଉ ଯେଉଁମାନେ ଆହତ ହେଇଛନ୍ତି, ଆମେ ତାଙ୍କ ଆଶୁ ଆରୋଗ୍ୟ ପାଇଁ ଯେତେ ଜଲ୍ଦି ସମ୍ଭବ ଆମେ ତାଙ୍କ ପାଇଁ କାମନା କରୁଛୁ ଆଉ ଭଗବାନ ଶ୍ରୀରାମଙ୍କ ମନ୍ଦିରରେ ପ୍ରାର୍ଥନା କରୁଛୁ। ଓ ଆମେ ଆମ ଇଚ୍ଛା ଯେ ସରକାର ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ଓ ସେ ଉପଯୁକ୍ତ କ୍ଷତିଗ୍ରସ୍ତ ତାଙ୍କୁ ସହାୟତା ପ୍ରଦାନ କରନ୍ତୁ।
ଆଜିର ଏଇ ଯେଉଁ ପ୍ରୋଗ୍ରାମ ପାଇଁ କାଲିଠାରୁ ଯେଉଁ ବାଲେଶ୍ୱରର ବାହାନଗାଠାରେ ଯେଉଁ ମର୍ମନ୍ତୁଦ ହୃଦୟ ବିଦାରକ ଘଟଣା ଘଟିଯାଇଛି, ଯାହାକି ସାରା ଭାରତ ଆଧରେ ଆନ୍ଦୋଳିତ। ଏଥିରେ ମଧ୍ୟ ପ୍ରଧାନମନ୍ତ୍ରୀ ପାଖରୁ ଆରମ୍ଭ କରି ବହୁତ ବଡ଼ ବଡ଼ ଲୋକ ଏବଂ ବହୁତ ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି। ସେ ଏପର୍ଯ୍ୟନ୍ତ ମଧ୍ୟ ଦିନରାତି ଲାଗିକି ସେମାନେ ରେସ୍କ୍ୟୁ ଅପରେସନ୍ ଜାରି ରଖିଛନ୍ତି। ସେଥିପାଇଁ ଭଗବାନଙ୍କ ପାଖରେ ଟିକେ ପ୍ରାର୍ଥନା କରିବା ପାଇଁ, ଯେଉଁ ଆତ୍ମାର ସଦ୍ଗତି ଘଟିଛି, ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ମୋ ଛାତ୍ରଛାତ୍ରୀମାନଙ୍କ ସହିତ, ଶିକ୍ଷକମାନଙ୍କ ସହିତ ଏଇ ପ୍ରଭୁ ଶ୍ରୀରାମଚନ୍ଦ୍ର ପ୍ରାଙ୍ଗଣରେ ଆମେ ଆସି ଏକାଠି ହେଇଥିଲୁ। ଏବଂ ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ। ଯଥାଶୀଘ୍ର ସେମାନେ କେମିତି ଆରୋଗ୍ୟ ଲାଭ କରନ୍ତୁ ଏବଂ ତାଙ୍କର ପୁଣି ଜୀବନଯାପନ ଆରମ୍ଭ କରନ୍ତୁ, ଏତିକି କାମନା କରି ଆମର SKT ତରଫରୁ, SKTର ପରିବାର ତରଫରୁ ଏତିକି କାମନା ପ୍ରଭୁଙ୍କ ପାଖରେ ଆମେ କରୁଛୁ।
ଆଜି ଆମର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ SKTର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ବାଲେଶ୍ୱର ଅଞ୍ଚଳରେ ଯେଉଁ ଗୋଟେ ମର୍ମନ୍ତୁଦ ଦୁଃଖଦ ଘଟଣା ଘଟିଯାଇଛି, ସେଥିପାଇଁ ଆଜି ଯେଉଁମାନଙ୍କ ପରିବାର ଆଜି ବାପା ଆଉ ମା ଆଉ ଛାଡ଼ି ଚାଲିଯାଇଛନ୍ତି, ସେମାନଙ୍କୁ ପାଇଁ ଶାନ୍ତି ପ୍ରାର୍ଥନା କରାଯାଉଛି। ଏବଂ ଦ୍ୱିତୀୟତଃ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ, ଯେଉଁମାନେ ଅଳ୍ପ କିଛି ଆହତ ହୋଇଛନ୍ତି ସେମାନେ ବହୁତ ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ। ସବୁଠାରୁ ବଡ଼ କଥା ହେଲା, ବାଲେଶ୍ୱର ଅଞ୍ଚଳ ସମସ୍ତ ସାଧାରଣ ଜନତା ଆସି ଛିଡ଼ା ହେଇ କାଲି ସହଯୋଗ କରିଛନ୍ତି। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତ ଲୋକମାନେ ଯେଉଁମାନେ ଅଳ୍ପକେ ବର୍ତ୍ତି ଯାଇକି ମେଡ଼ିକାଲରେ ଚିକିତ୍ସା ହେଉଛନ୍ତି, ସମସ୍ତେ ଭଲ ହେଇଯାଆନ୍ତୁ ଏବଂ ଯେଉଁମାନେ ନିଜର ଶରୀର ତ୍ୟାଗ କରିଛନ୍ତି ସମସ୍ତଙ୍କ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ ଆଉ ଭଲ ହେଇଯାଆନ୍ତୁ ସମସ୍ତେ।
ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ ଏତିକି ନିବେଦନ କରିବୁ, ଯେଉଁମାନେ ଆଜି ସଂସାର ଛାଡ଼ି ଚାଲି ଯାଇଛନ୍ତି ସେମାନଙ୍କ ପରିବାର ପାଇଁ ସେମାନଙ୍କୁ ଅନୁକମ୍ପା ରାଶି ସହାୟତା କରାଯାଉ। ଆଉ ସେମାନଙ୍କ ତ କେହି ନାହାନ୍ତି ନା, ସମସ୍ତେ ଛାଡ଼ି ପଳେଇଲେ ନା, ତ ସେମାନଙ୍କ ପ୍ରତି ଅନୁକମ୍ପା ରାଶି ପ୍ରଦାନ କରାଯାଉ, ଯେଉଁଟାକି ସେମାନଙ୍କ ପରିବାର ତ ଚଳିବ ନା।